ଫାର୍ଷ୍ଟ ଯେମିତି ଆପଣମାନେ ମ୍ୟୁଜିକ୍ ଦେଖି ସାରିବେଣି, ଫିଲ୍ମଟା ନିହାତି ଭାବରେ ଭିନ୍ନ ଅଛି, ଗୋଟେ ଫ୍ରେଶନେସ ଆଣିବ 2025 ପାଇଁ। ଆଣ୍ଡ 2024ରେ ଯେତିକି ଗୁଡ୍ ମେମୋରିଜ୍ ଅଛି, ମୁଁ ଚାହିଁବି ମୋର ଯେତିକି ଦର୍ଶକ ଅଛନ୍ତି ସମସ୍ତେ ମିସିରିର ମିଠାସ ସହିତ ଏଣ୍ଡ କରନ୍ତୁ ଆଣ୍ଡ 2025କୁ ଭରପୁର ଏନ୍ଜୟ କରନ୍ତୁ। ଆମର ପ୍ରୋଟାଗନିଷ୍ଟ ଯିଏ ହିରୋ ଅଛନ୍ତି, ତାଙ୍କ ସହିତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଣ୍ଡ ତାଙ୍କ ସହିତ ମୋର ବହୁତ ପୁରୁଣା, ମାନେ ବିଗ୍ ବ୍ରେକ୍ରୁ ଆମେ ସାଙ୍ଗ। ଆଣ୍ଡ ପ୍ରସେନଜିତ କଥା କହିବି, ପ୍ରସେନଜିତ ବି ମୋର ବହୁତ, ମାନେ ସେଇଠି ବହୁତ କ୍ଲୋଜ୍ ହେଇଗଲେ, ବହୁତ କିଛି ଦୁଇ ଜଣରୁ ଶିଖିବାକୁ ମିଳିଛି ମୋତେ।
ଗୋଟେ ଡିଫରେଣ୍ଟ ବିଟ୍ର ମୁଭି ଏଇଟା, ଏବେ କ'ଣ ଡିଫିକଲ୍ଟି ଆସିଥିଲା ନା ଇଜି ହେଇଥିଲା ସବୁ?
ଡିଫିକଲ୍ଟି ତ ନଥିଲେ ସକ୍ସେସ୍ ନାହିଁ ଏ ଜିନିଷରେ, ଆସିଛି, ବଟ୍ ତା ଉପରୁ ବି ଆମେ ଓଭରକମ୍ କରିଛୁ। ଫାଇନାଲି ଫିଲ୍ମ ରିଲିଜ୍ ହେଉଛି, ଆମେ ବହୁତ ଖୁସି ଅଛୁ।
କ'ଣ କହିବେ ଦର୍ଶକ?
ସମସ୍ତଙ୍କୁ କହିବି, ଆମେ ଏ ଫିଲ୍ମ ଆପଣମାନଙ୍କ ପାଇଁ ବନେଇଥିଲୁ, ଆପଣମାନଙ୍କ ପାଇଁ ସଂଘର୍ଷ କରିଥିଲୁ। ଯଦି ଆପଣମାନେ ଆସିକି ଏ ଫିଲ୍ମ ଦେଖିବେ, ଆମେ ଯେତିକି ଯାହା ବି କରିଛୁ ତାର କିଛି ମୂଲ୍ୟ ରହିବ। ଆଉ ସମସ୍ତଙ୍କୁ କହିବି, ଫିଲ୍ମ ହଲ୍ ଆସି ଆପଣମାନେ ଯାହା ବି କମେଣ୍ଟ ଦେବାକୁ ଚାହୁଁଛନ୍ତି, ଫିଲ୍ମ ଦେଖି ସାରିଲା ପରେ କମେଣ୍ଟ କରନ୍ତୁ। ଆଣ୍ଡ ଯଦି କିଛି ବି ଖରାପ ଲାଗୁଛି, ଟୁ the ପଏଣ୍ଟରେ କମେଣ୍ଟ କରନ୍ତୁ, ତାକି ନେକ୍ସଟ ପ୍ରୋଜେକ୍ଟରେ ଆମେ ଇମ୍ପ୍ରୋଭାଇଜ୍ କରିପାରିବୁ ସେସବୁ ଜିନିଷ।